ହାଇ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଇଗଲାନ ଶୁକ୍ରବାର ଦିନ ଆଉ ଟାଇମ୍ ହେଇଗଲାନ 8:30। ଆର୍ ବହୁତ ପୁରା ଏତେଟେ ଖରା ହଉଛି ଯେ ନି କହନ। ଆଜି ଟିକେ ବାରି କାମ ଥିଲା। ତ ଗୋଲୁ କହୁଛେ ଏଇଟା ଟାଇମ୍ 9:30 ହେଲାନ ବୋଲଛେ। ତ ହଁ, ହେଇଗଲାନ, 9:30 ନି ହେବାର ଥିଲା, ଆଉ 10 ମିନିଟ୍ ଅଛେ, ତା 9:30 ହେଲାନ। ତ ବାରିର୍ କାମ ଟିକେ ଥିଲା, ଗହମ ଧୁଆ ଧୁଇ, କପଡ଼ା ଦୁରା ବି ଥିଲା କାଚିବାର୍। ତ ହେନ୍ତା କରି ମୋର୍ ବହୁତଟେ କାମ ଅଛେ ଆଜି। ତ ମୁଇଁ ରନ୍ଧା ବଢ଼ା ସାର୍ମି ଆଉ ଗାଧମି। କାଁ ହେଲା ଯେ କି ଫେର୍ ଏଛେନ୍ ଗାଧି ଦେମି ଆଉ ରାନ୍ଧମି ବେଲେ ରନ୍ଧା ଘର୍ କେନ୍ତା ଲାଗୁଛେ ତ ଆପଣମାନେ ଜାଣିପାରୁଥିବେ। ସେଥିର ଲାଗି ନାସ୍ତା ବି ବନେଇ ସାରିଛେଁ ସକାଲୁ। ଆଘ ଚା ବନାଲି, ନାସ୍ତା ବନାଲି, ତାପରେ ସେ ଖାଇକିରି ଗଲେ ତାକର୍ କାମରେ। ଆଉ ମୁଇଁ ମୋର୍ ଫୁଲ୍ ଗଛ ଦୁରା ଅଛି ଯେ ସେ ଗଛ ମାନକେ ନାଇକେ କିରା ମାନେ ହେଇଯାଇଥିଲା ଯେ କିରା ହେଇକିରି ମରିବାର ବାଗିର୍ ହେଇଯାଉଥିଲା। ସେଥିର ଲାଗି ସେ ଗଛ ମାନକେ କଟାକୁଟି କରି ସଫାସୁଫି ଟିକେ କରିଦଉଥିଲି। ଆଉ ଏନ୍ତା କରି କରି ଗହମ ଧୁଆ ଧୁଇ ସବୁ ଏନ୍ତା କରିକି 9:30 ବାଜିଗଲାନ। ତ ମୁଇଁ ଭାବିଲି ନାସ୍ତା ବି କରିଦେସି ଆଉ ଗାଧି ରନ୍ଧା ବଢ଼ା ବି କରିଦେମି, ତାପରେ ଗାଧମି ବୋଲିକିରି ଭାବିଲି। କାଁ ହେଲେ କି ସକାଲୁ ଗାଧେଇ ଦେଇକିରି ରନ୍ଧା ବଢ଼ା କଲେ ତ ଭଲ୍ ଲାଗ୍ସି, ଠିକ୍ ଅଛେ। ଫେର୍ ରନ୍ଧା ବଢ଼ା ସରିଲେ ଧୁଆ ଧୁଇ ହେଇଦେଲେ ଭଲ୍ ଲାଗ୍ସି। କିନ୍ତୁ ଆଜି ଲେଟ୍ ହେଇଗଲାନ ବହୁତଟି। ତ ଗାଧମି ଆଉ ଫେର୍ ରାନ୍ଧମି ବୋଲେ 10:30 ପୁରା ବାଜିଯିବା। ସେଥିର ଲାଗି ନାଇଁ, ଆଘ ରନ୍ଧା ବଢ଼ା ଆଜି କରିଦେମି, ତାପରେ ଗାଧମି ନ। କପଡ଼ା ଦୁଇଟା ବି ଅଛି ବତୁରେଇଛେଁ, କାଚ୍ମି ଆଉ ଗାଧମି। ଯେତେବେଲେ ହଉ ଶୁଖବା ନ, ଖରା ଦିନ, କିଛି ପ୍ରୋବ୍ଲେମ୍ ନାଇଁ। ହଁ, ମା ମୁଇଁ ବି ତମର୍ ସାଙ୍ଗେ ଗାଧମି ବୋଲଛେ ଗୋଲୁ। ତ ଫ୍ୟାନ୍ ବନ୍ଦ କରିଦେଇଛନ୍, ତ ଝାଲ ହେଇଯାଉଛେ ବହୁତଟେ। ଆଉ ଏଇଟା ଦେଖୁନ୍, ଗୋଲୁ ଆଉ ମୁଇଁ ଏଇଟା ନାସ୍ତା ଖାଇମୁ। ଆଜି ନାସ୍ତାରେ ଉପମା ଆଉ ମଟର ତରକାରୀ ହେଇଛେ। ଏଇଟା ଗୋଲୁର ପ୍ଲେଟ୍। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛେ। ଗୋଲୁ ଏଇଟା ତାରଟା ଆଉ ଏଇଟା ମୋରଟା। ତ ଆଜି ଉପମା ଆଉ ମଟର ତରକାରୀ ହେଇଛେ ନାସ୍ତାରେ। ଆଉ ଗୋଲୁ ଏଇଟା ତରାରେ ପୁରା ବସିଛେ। ଖରା ଦିନେ ସମସ୍ତେ ଅଲସୁଆ ହେସନ୍। କାଇଁ ଏନ୍ତା ତଲେ ଶୋଇଛୁ? ବସ୍, ଆ ଖାଇବୁ ଆ ବେଟା। ଆଉ ମୁଇଁ ବାରି କାମ କଲା ଭିତରେ ଏଇଟା ଦେଖୁନ୍, କୁନ୍ଦୁରୁ ଆଉ ଏଇଟା ଅମୃତଭଣ୍ଡା ଗଛଟା ତୁଲି ଆଣିଛେ। ରାନ୍ଧମା ଆଜି ଫ୍ରେଶ୍ ଫ୍ରେଶ୍ ଟିକେ। ତ ଇଏ କୁନ୍ଦୁରୁ ପୁରା ବହୁତଟେ ଥିଲା, ତ ବାଛି ବାଛି ମୁଇଁ ଆଣିଛେ। ଆର୍ ବହୁତଟେ ପୁରା ପାଚିଲାଟା ଅଛେ। ଆମେ ତୁଲବାର୍ ନି, କିଛି ନି, ଛାଡ଼ି ଦେଇଛୁଁ, ସେଥିର ଲାଗି ପାଚି ଯାଉଛେ। ତ ଘରେ ଥିଲା ଜିନିଷ୍ ସବୁବେଲେ ରାନ୍ଧିଲେ ଭଲ୍ ନି ଲାଗେ, ଜାନିଛନ୍ ଆପଣମାନେ। ଆଉ ଆମର୍ ଏମାନକେ ବି ନିକେ ଭଲ୍ ନି ଲାଗୁଥାଇ ଆଗରୁ କୁନ୍ଦୁରୁ, ଅମୃତଭଣ୍ଡା ଇଟା ମାନେ ନି ଖାଉଥାଇ, ଏବେ ଟିକେ ଟିକେ ଏନ୍ତା ଖାଏସନ୍। ତ ଆଜି ରାନ୍ଧିଦେମି ବୋଲି ଭାବୁଛେଁ, କୁନ୍ଦୁରୁ ଭଜା ଆଉ ଅମୃତଭଣ୍ଡା ଆଉ ତିଆସି ଚନା ତରକାରୀ କରିଦେମି। ଆଉ ଡାଲି ଟିକେ କର୍ମା, ଡାଲି ତ ନିହାତି ଦରକାର। ଆଉ ଏଇଟା ଗୋଲୁ ଖାଇ ବସଲାନ ଆଉ ମୁଇଁ ବି ଯାଉଛେଁ ଖାଇମି। ବାବୁ, ଭଲ ଲାଗୁଛେ ବେଟା? କେତେ ଭଲ ଲାଗୁଛେ? ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ଖାଇସି। ତ ଫ୍ରେଣ୍ଡ, ଆପଣମାନେ ନୂଆ ଥିବେ ବେଲେ, ନୂଆ ଦେଖୁଛନ୍ ଭିଡ଼ିଓ ବେଲେ ସବସ୍କ୍ରାଇବ୍ କରିଦେବେ। ହଁ, ଆସ। ତ ଏଇଟା ମୋର୍ ନନ୍ଦ ଗୁଟେ ବି ଆସିଲେ। ନି ଦିଶବାର ମୁଇଁ ବୋଲଛନ୍। ତ ଠିକ୍ ଅଛି, ମୁଇଁ ଦେଖେଇ ଦଉଛେଁ। ତ ଆସିଛନ୍ ଆମ ଘରକେ ଏଇଟା ବୁଲି। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ମୁଇଁ ତାକର୍ ସାଙ୍ଗେ ଟିକେ କଥା ହେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ତ ଫ୍ରେଣ୍ଡ, ସେମାନେ ଆସିଥିଲେ ଯେନ୍, ସେମାନେ ତ ପଲାଲେ, କଥାବାର୍ତ୍ତା ହେଲେ। ଆଉ ମୁଇଁ ବି ସେ ଭିତରେ ଖାଇଦେଲି ନ ହେଲେ ଗୋଲୁ ତାରଟା ନେଇ ଖାଇବାର୍ ତାଲି। ଦେଖୁନ୍, ଖାଲି ପାଏନ୍ ପିଉଛେ ଗୋଲୁ, ଆର୍ ତାରଟା ନି ଖାଇବାର୍ ତାର୍ ଦେଖୁନ୍, ଏଇଟା ଅଛେ, ଟିକେ ଟିକେ ଖାଉଛେ। ଆଉ ଆମର୍ ଦେଶୀ ଲୋକର୍ ତ ସମସ୍ତଙ୍କର ପ୍ରିୟ ଭୁଜା। ତ ମୁଇଁ ତରକାରୀ ସାଙ୍ଗେ ଏଇଟା ଭୁଜା ଟିକେ ବି ସାନମି।
ମତେ ଭୁଜା ନାଇଁ।
ମତେ ଭୁଜା ନାଇଁ ବୋଲଛେ ଗୋଲୁ।
ଆଇସ୍କ୍ରିମ୍।
ତାକେ ଆଇସ୍କ୍ରିମ୍ ବହୁତ ଭଲ ଲାଗ୍ସି ବୋଲଛେ। ତ ଫେଭରେଟ୍ ଜିନିଷ୍ ମୋର୍ ଭୁଜା, ମତେ ଅଲ୍ ଟାଇମ୍ ଫେଭରେଟ୍। ମଟର ତରକାରୀ ସାଙ୍ଗେ ହଉ, ସିଙ୍ଗଡ଼ା ସାଙ୍ଗେ ହଉ, ଭୁଜା ମିକ୍ସଚର୍ ହଉ, ମତେ ବହୁତ ବହୁତ ଭଲ ଲାଗ୍ସି।
ଆର୍ ମିଠା ହଉ।
ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଭୁଜା ଭଲ୍ ଲାଗ୍ସି, ମୁଇଁ ଜାନିଛେଁ। ଆଉ ସମସ୍ତଙ୍କର ଘରେ ପ୍ରାୟ ଭୁଜା ଖାଏସନ୍ ନାସ୍ତାରେ, ବହୁତ ଲୋକ୍ ଖାଏସନ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ବି ଖାଇଲି। ତାପରେ ଖାନା ପିନା ସରିଲା ପରେ ପନିପରିବା କାଟମି ଯାଉଛେଁ, ବହୁତ ଲେଟ୍ ହେଇଯିବା ନହେଲେ ଗପ ମାରମି ବେଲେ। ତ ଠିକ୍ ଅଛେ, ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଟିକେ ବି ଭଲ ଲାଗିଲେ ସେୟାର କମେଣ୍ଟ କରିବେ, ଲାଇକ୍ଟେ କରିବେ, ତ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ, କାହିଁକି ଆମର୍ ଭିଡ଼ିଓଟା ସମସ୍ତେ ଦେଖିପାରିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସେମାନକେ ବି ଭଲ ଲାଗିପାରେ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ଯାଉଛେ, ମୁଇଁ ଭୁଜା ମୋର୍ ଖାଇଦେସି, ନହେଲେ ପୁରା ସିଲେଇ ଯିବା। ଆଉ ତରକାରୀରେ ସାନିକିରି ଖାଇଲେ ବେଶୀ ଭଲ୍ ଲାଗ୍ସି। ଲାଇନ୍ ବି ପଲଉଛେ, ତ ଲାଇନ୍ ଆଇଲାନ, ଫ୍ୟାନ୍ ଟିକେ ମୁଇଁ ଚଲାସି ଆଉ ପନିପରିବା କାଟା ବଛା କର୍ସି। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇଟା ଏମନେ ଆସିଲେ ଆଉ ଦିଅ ମୁଇଁ କୁନ୍ଦୁରୁ କାଟିଦେମି, ତୁନ୍ ଶାଗ୍ କାଟିଦେମି, ତମେ ଟିକେ ରେଷ୍ଟ ନିଅ ବୋଇଲେ ମତେ। ଆଉ ତ ସେ କାଟୁଛନ୍। ଆଉ ଆମର୍ ପାଖେ ଆଉ ଗୁଟେ ଗାଁ ଅଛେ, ତ ସେନ ପହରି ନାମ୍ ଛାଡ଼ଲେ, ତ ସେନୁ ଭୋଗ ଆନିଥିଲେ ବି। ଏନ ବସିକିରି ଆମେ ଖାଉଥିଲୁ ଦୁଇ ମା ପୁଅ। ଆଉ ଏମାନେ କୁନ୍ଦୁରୁ ବସିକିରି କାଟୁଥିଲେ, ତ ଭିଡ଼ିଓ କରୁଛ କାଁ ବୋଇଲେ, ଆର୍ ଏଇଟା ଦେଖିକିରି ହସିଦେଲେ। ନି କର ହୋ, ମତେ କାଁ ବୋଲବେ ବୋଲୁଥିଲେ। ତ କାଁ ହେବା, ଚୁପ୍ ପଡ଼ ବୋଇଲି ଯେନ୍ତା ହେଟା ଚୁପ୍ ପଡ଼ିଥିଲେ। ଆରୁ ଘୁରଉଛ କାଁ ବୋଇଲି ଯେ ହସୁଥିଲେ। ତ ପ୍ରାୟ ଟାଇମ୍ ମୋର୍ ସାଙ୍ଗେ କିଛି କାମ୍ କରି ଲାଗ୍ସନ୍ ଘରେ ଥିଲେ। ଆଉ ଘରେ ନି ଥିଲେ ମୁଇଁ ସବୁ କର୍ସି। କାଁ କର୍ମା, ଆମର୍ କାମ୍ ତ ଆମେ ଏକା କର୍ମା ନା, କିନ୍ତୁ ମୋର୍ ବହୁତ କାମ୍ କରିଦେସନ୍। ଏଇଟା ପାଚା କୁନ୍ଦୁରୁ ଏ ବୋଲୁଥିଲେ, ଫେର୍ କାଟ୍ଲେ ଯେ ସବୁ ଭଲ୍ ଥିଲା, ପ୍ରାୟ ଭଲ୍ ଥିଲା। ଆଉ ଏଇଟା ଫେର୍ ଭାଗ୍ ବି କରୁଥିଲେ ଯେ ତମେ ଏତ୍କି, ମୁଇଁ ଏତ୍କି, ଗୋଲୁ ଏତ୍କି ବୋଲିକିରି ଏତ୍କି ନ କାଟ୍ସି ବୋଲୁଥିଲେ। ତ କାଟିଦେଲେ ସବୁ ପନିପରିବା। ଆଉ ମୁଇଁ ରନ୍ଧା ବଢ଼ା ସିଆଡ଼େ ଭାତ ଡାଲି କରୁଥିଲି। ଆଉ ଗୋଲୁ ବି ଇନ ପାଠ୍ ପଢ଼ୁଥିଲା ଆଉ ଦୁଷ୍ଟ ହଉଥିଲା ତାର୍ ବାପା ପାଖେ ଘାଏ ଘାଏ। ଛୁଆମାନେ ତ ଘରେ ଥିଲେ ହେନ୍ତା ହେସନ୍, ଜାନିଛନ୍ ଆପଣମାନେ। ଆଉ ଏଇଟା ସେ ଭୋଗ ଦେଖୁନ୍, ପହରି ଭୋଗ, ବୁନ୍ଦି, ସେଉ, ଲିଆ, ଚୁଡ଼ା, ଗଜାମୁଗ ଏନ୍ତା ସବୁ ମିଶିଛେ, କଦଲୀ ବି। ତ ଭୋଗ ଭଲ୍ ଲାଗ୍ସି, ଖାଉଥିଲୁ। ତ ଭୋଗ ନି ଗାଧିକିରି ଖାଉଛ କାଁ ବୋଲିକିରି କହିବେ ଆପଣମାନେ। ତ ହେନ୍ତା କିଛି ନାଇଁ, ଭୋଗ ତ ସବୁବେଲେ ସବୁ ଜାଗାରେ ଖାଇବାର୍ କଥା, ହେନ୍ତା କିଛି ବି ନାଇଁ ସେ। ଆଉ ଏଇଟା ଗୋଲୁ ଦେଖୁନ୍ ପଢ଼ୁଛେ, ସେ ପଢ଼ୁଛେ। ଏଇଟା କାଣା ଅଙ୍କ ଲେଖୁଛେ, ଅଙ୍କ ନାଇଁ, ପଣିକିଆ ଲେଖୁଛେ ଏଇଟା। ତ ତାହାକେ ଯେତେ ଯେନ୍ତା କଲେ ବି ନିକେ ତାର୍ ଅକ୍ଷର ହରବରରେ ଲେଖ୍ସି ଆର୍ ଯେ ନିକେ ପୁରା ସିଙ୍ଗଡ଼ା ଆଲୁଚପ୍ ବରା ଭଲିଆ ପୁରା ବଡ଼୍ ବଡ଼୍ ସେ ଲେଖ୍ସି। ଆଉ ଛୋଟ୍ ଛୋଟ୍ ସେ ସୁନ୍ଦର ସୁନ୍ଦର କରି ଲେଖ୍ ବୋଲିକିରି କହିଲେ ବହୁତ ସୁନ୍ଦର ଲେଖ୍ସି। ଧ୍ୟାନ ଦେଇକିରି ପଢ଼ଲେ ବଢ଼ିଆ ଲେଖ୍ସି, ଅକ୍ଷର ବି ସୁନ୍ଦର ହେସି। ଆଉ ମନ୍ ନି ଥିବା ଆର୍ ପଢ଼ବା ବେଲେ ଯାହିଁ ତାହିଁ କରି ପୁରା ଲେଖ୍ତେଲ୍ ଯାଏସି। ଆଉ ଇଟା ଦେଖୁନ୍, ବାହାରେ ମୁଇଁ ଗହମ ଶୁଖେଇଛେଁ କହିଥିଲି ନା ଆପଣମାନଙ୍କୁ। ତ ଦେଖୁନ୍, ଗହମ ବି ଟିକେ ଘାଣ୍ଟି ଦେମା, ବନେ ବେଲୁ ଶୁଖାଲିନ ସକାଲୁ।
ଜଲ୍ଦି ଶୁଖବା ବୋଲିକିରି। ତ 10 କେଜି ଘାଇକେ ଏଇଟା ଧୁଇ ପକେଇଛେଁ। 10 କେଜି ପିସେଇ ଦେଲେ ପୁରା ମାସେ ଉପରେ ଆମର୍ ପଲେଇ ଯାଏସି। ଦେଖ, ଆଜି ଦିନେ କେନ ଏଇଟା ସବୁ ଶୁଖିଯିବା, ଯେନ୍ତା ଖରା ହଉଛି ଯେ କାଇଁ ନି ଶୁଖବା। ଆଉ ଏଇଟା ପଡ଼ିଯାଇଛେ ଉଡ଼ିକିରି, ଜହ ଟିକେ ଲମ୍ବା କପଡ଼ା ତ ଉପର ଆଡ଼େ ରଖିଦେଇଥିଲି ଯେ ସେଟା ଧୋକାରେ ଉଡ଼ି ଯାଇଛେ। ଆଉ ଇଥର ଗହମ ସଫା ବି ଥିଲା, ବେଶୀ ମଇଲା ନାଇଁ ଥାଇ। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ବି ଫାଲେ କାଟି କୁଟା ଦେଇଛନ୍, ତୁନ୍ ଶାଗ୍ ସବୁ ରେଡ଼ି। ତ ମୁଇଁ ଏବେକା ଫେର୍ ରାନ୍ଧମି ଯାଉଛେ। ତ ମୁଇଁ କହିଥିଲି ଆପଣମାନଙ୍କୁ ତିଆସି ଚନା ଆଉ ଅମୃତଭଣ୍ଡା ରାନ୍ଧମି ବୋଲିକିରି, ତ ତିଆସି ଚନା ବି ଆଗରୁ ସିଝେଇ ଦେଇଥିଲି। ଦେଖୁନ୍, ଏଇଟା ଅମୃତଭଣ୍ଡା ଆଉ ତିଆସି ଚନା। ଆପଣମାନେ ରାନ୍ଧସନ୍ କି ନାଇଁ ଯେ କହିବେ, କିନ୍ତୁ ଭଲ୍ ଲାଗ୍ସି। ଯେନି ରାନ୍ଧବାର୍ ରାନ୍ଧିକିରି ଦିନେ ଦେଖୁନ୍। ସାଧା, କିଛି ବଟା ମସଲା ମସଲି ଏନ୍ତା ଦେବାର୍ ନି ଲାଗେ, ମସ୍ତ ପୁରା ସାଧା ସନ୍ତଲା ବାଗିର୍ ବି ରାନ୍ଧି ପାରବେ। ତ ଏଇଟା କୁନ୍ଦୁରୁ ଭଜା ମୁଇଁ ଆଗ ବସେଇ ଦେଇଥିଲି, ଆଗ କୁନ୍ଦୁରୁ କାଟି ଦେଇଥିଲେ ନା, ଦେଖୁନ୍। ତ ଗ୍ୟାସ୍ ଠାନେ ସୁଜି ସୁଜା ପଡ଼ିଛେ, ସକାଲେ ଉପମା ବନେଇଥିଲି ଯେ ଟିକେ ଇଗ୍ନୋର କରବେ। ତ ରନ୍ଧା ବଢ଼ା ସରିଲେ ତ ଫେର୍ ପୁଛାପୁଛି କରମି ନା। ତ ଏଇଟା କୁନ୍ଦୁରୁ ଭଜା ଦେଖୁନ୍, ଜିରା ଆଉ କାଣା କି ତେଲରେ ଜିରା ଦେଇକିରି ଖାଲି କୁନ୍ଦୁରୁ ଆଉ ଆଲୁ ପକେଇକିରି ଭାଜୁଛେଁ, ପଛେକା ଆମ ନୁନ୍ ମିର୍ଚା ହଲ୍ଦି ସବୁ ଦେମି। ତ ଆଘ ଭଜା ଟିକେ ହେଇଗଲା ପରେ ମିର୍ଚା ମସଲା ଦେଲେ ଭଲ୍ ହେସି। ଆଉ ଇଆଡ଼େ ଭାତ ବସେଇଛେ ଦେଖୁନ୍ ଇଣ୍ଡକ୍ସନ୍ ଚୁଲାରେ। ତ ଭାତ ବି ହଉଛେ, ଆଉ ସିଆଡ଼େ କୁନ୍ଦୁରୁ ଭଜା ବସେଇଛେଁ, ଡାଲି ବି ହେଲାନ, ଦେଖାମି ଆପଣମାନଙ୍କୁ। ପରଜିବାର୍ ନି ତେଲ୍ ପରଜିମି। ହଁ, ଖାଲି କୁନ୍ଦୁରୁ ଭଜା ଭାଜିଥିଲେ ହେଇଥିତା ଯେ ଆଲୁ ଗୁଟେ ବି ମିଶେଇ ଦେଇଛୁଁ। ଦେଖୁନ୍, ଏଇଟା ଡାଲି, ମସୁରୀ ଡାଲି ରାନ୍ଧିଥିଲେ, ତ ସିଝେଇ ଦେଇଛେଁ ଖାଲି ଏଇଟା, ନି ପରଜିବାର୍ ତେଲ୍ ପରଜିମି, ଡାଲି ପରଜିମି ଆଉ ତରକାରୀ ରାନ୍ଧମି, ହେଇଯିବା। ଆଉ ଇଆଡ଼େ ମୁଇଁ କୁନ୍ଦୁରୁରେ ମିର୍ଚା ମସଲା ବି ଦେଇଦେଲିନ। ଦେଖୁନ୍, ମିର୍ଚା ମସଲା ମାନେ ହଲ୍ଦି, ମିର୍ଚା ଗୁଣ୍ଡ ଆଉ ନୁନ୍। ତ ମସ୍ତ ପୁରା ହେଇଛେ କଲର୍ ଦେଖୁନ୍, ଭଜାର କଲର୍ ଏନ୍ତା ଏକା ରହିଲେ ଭଲ୍ ଲାଗ୍ସି। ଆଉ ଥରେ ଥରେ ମୁଇଁ ମିର୍ଚା ଗୁଣ୍ଡ ନି ଦେଲେ ନିକେଁ କଲର୍ ଅଲଗା ଆଏସି। ଆଉ ଗୋଲୁ ଖାଏବା ବୋଲିକିରି କେତେ ବେଲେ ମିର୍ଚା ଗୁଣ୍ଡ ଗୁଣ୍ଡା ନି ବି ଦିଏଁ, ତ ହେଥିର ଲାଗି କହୁଛେଁ, ନାହେଲେ ମିର୍ଚା ଗୁଣ୍ଡ ଦେସିଁ ସାମାନ୍ୟ ଏଭରେଷ୍ଟର। ଆଉ ଅଲଗାଟା ମତେ ଟିକେ ପସନ୍ଦ ନାଇଁ ଲାଗେ, ବଜାରରେ ନାହେଲେ ଖୁଲା ମିଲ୍ସି। Hi friend, good evening. Evening ତ ନି ହେବାର୍ ତେଲ୍, ଆଫ୍ଟରନୁନ୍ 4:30 ହେବା, 10 ମିନିଟ୍ ଖଣ୍ଡେ ଅଛେ ତେଲ୍। ଆଉ ରାନ୍ଧି ସାରିଲି, ଗାଧଲି, ଆଉ ଟିକଲି ଗୁଟେ ଲଗେଇଦେଲି ଦେଖୁନ୍। ଆଉ ଶାଢ଼ୀ ବି ଆଜି ନି ପିନ୍ଧିନ। ତ ଖାଇଲୁ ଆଉ ଶୋଇ ପଡ଼ଲୁ। ଶୋଇ ପଡ଼ଲା ପରେ ଉଠଲି ଆଉ ଏବେକା ଗୋଲୁକେ ହର୍ଲିକ୍ସ ଦେଲି, ହର୍ଲିକ୍ସ ପିଇଲା ଆଉ ଟ୍ୟୁସନ୍ ଯିବାର୍ ଲାଗି ବାହାରିଛେ। ତ ସେ ଯିବା ଟ୍ୟୁସନ୍, ଆଉ ମୁଇଁ ଯାଉଛେଁ ଖୁରିକିନା ଗୁନି ସବୁ ପକେଇଛେଁ, ସାଫ ସୁତର କର୍ମି। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ସିଓର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ, ଆଉ ନୂଆ ଥିବେ ବେଲେ ସୋର୍ କରିକିରି ସବସ୍କ୍ରାଇବ୍ ବଟନ୍ ଚିପିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ ଏଇନ ରଖୁଛେ, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମି। ତ ଏଇଟା ଗଲୁ ଟ୍ୟୁସନ୍ ଯିବା, ଯାଉଛୁ ବେଟା। ତ ସେ ବି ବାଏ ବାଏ ଟାଟା କରିଦେଲା। ତ ଫ୍ରେଣ୍ଡ ମାନେ, ରହୁଛେ, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମି। Bye bye.